ଯେତେ ଚାହିଁଲେ ବି ଆଖିର ଲୁହଗୁଡାକ ଆଉ ବୋଲ ମାନୁନି, ଆଖି ଫଟାଇ ବାହାରି ଆସୁଛି। କେମିତି ବା ମନ ମାନିବ? ରାତି ହେଲେ ଯେତେବେଳେ କଅଁଳ ଶିଶୁଟି କ୍ଷୀର ପିଇବା ପାଇଁ ମାଆକୁ ଖୋଜିବ, ସେତେବେଳେ ବାପା ତାକୁ କଣ କହି ବୁଝାଇବ? ସିଏ ତ କଅଁଳ ଶିଶୁ, ମା ତାର ଆଉ ଏ ଦୁନିଆରେ ନାହିଁ, ସେ କଥା କାଇଁ ବୁଝିବ? ମାର ମମତା ଆଜି କଅଁଳ ଶିଶୁଟିକୁ ମରଣ ମୁହଁରୁ ବଞ୍ଚାଇଦେଲା। ଶେଷ ପର୍ଯ୍ୟନ୍ତ କଅଁଳ ଶିଶୁର ଜୀବନ ବଞ୍ଚାଇବା ପାଇଁ ମା ଚେଷ୍ଟା କରିଥିଲା ଆଉ ସଫଳ ବି ହେଲା। ଟ୍ରେନ୍ ତଳେ ଚାପି ହୋଇ ମା ସିନା ଆଖି ବୁଜିଦେଲା, କିନ୍ତୁ ଅନ୍ତଫାଡ଼ି ଜନ୍ମ ଦେଇଥିବା ତା ଛୁଆର ଜୀବନ ବଞ୍ଚାଇଦେଲା। ମା ବୋଧେ ନିଶ୍ଚିତ ହୋଇସାରିଥିଲା, ଦ୍ରୁତ ଗତିରେ ମାଡ଼ି ଆସୁଥିବା ଟ୍ରେନ୍ଟି ମୋ ଉପରେ ଚଢ଼ିଯିବ, ମୋର ମୃତ୍ୟୁ ସୁନିଶ୍ଚିତ। କିନ୍ତୁ କୋଳରେ ବସିଥିବା କଅଁଳ ଶିଶୁର ଅବସ୍ଥା କ'ଣ ହେବ? ସେଇଆ ବି ହେଲା। ଟ୍ରେନ୍ ଦୁର୍ଘଟଣାରେ ମା ସହ ଜେଜେମାର ଜୀବନ ଚାଲିଗଲା, କିନ୍ତୁ କଅଁଳ ଶିଶୁଟିର ଜୀବନ ବଞ୍ଚିଗଲା। ଏ ହେଉଛି ମା, ଆବଶ୍ୟକ ପଡ଼ିଲେ ନିଜ ପିଲା ପାଇଁ ଯମ ସହ ବି ଲଢ଼େଇ କରିପାରେ। କଅଁଳ ଶିଶୁଟି ଏପର୍ଯ୍ୟନ୍ତ ଜାଣିପାରୁନି ମା ତାର ଏଇ ଦୁନିଆରେ ନାହିଁ। ବାପା କୋଳରେ ରହି ମାକୁ ମନେ ମନେ ଖୋଜୁଥିବ ନିଶ୍ଚିତ। ଜଣେ କଅଁଳ ଶିଶୁକୁ ମା ଛେଉଣ୍ଡ କରିଦେଲା ଯାଜପୁର କୋରେଇ ରେଳ ଷ୍ଟେସନରେ ଦୁର୍ଘଟଣା। ଏହି ଦୁର୍ଘଟଣାରେ 3 ଜଣଙ୍କ ଜୀବନ ଚାଲିଗଲା, ଆଉ ଏବେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି 4 ଜଣ। ନିଜ ଲୋକଙ୍କୁ ହରାଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ।
ଚା ନେଇକି ଆସିଲା ବେଳକୁ ଦୁର୍ଘଟଣାଟି ଘଟିଛି, ଯାହା ଅବସ୍ଥାରେ ମୋ ସ୍ତ୍ରୀ ଆଉ ମୋ ଶାଶୁ ମା ଡେଥ୍ ହେଇଯାଇଛନ୍ତି। ପିଲା ତ ମୁଁ କହିପାରିବିନି, ସିଏ ଅଥବା ଠାକୁରଙ୍କ ଦୟାରୁ ସିଏ ତା ମୋ ଶାଶୁ ମା ହାତରୁ ସିଏ ଅଟୋମେଟିକ୍ ଗଳି ଥାଇପାରନ୍ତି କିମ୍ବା ଶାଶୁ ମା ନିଜେ ଠେଲି ଦେଇ ଥାଇପାରନ୍ତି।
ଛୋଟ ଛୋଟ ଛୁଆ ତିନିଟାକୁ ସେ ଛାଡ଼ି ଦେଇକି ଚାଲିଗଲା ମା। ଆଉ କ'ଣ କରିକି ଆଉ ସେମାନେ ଚଳିବେ? ଛୁଆଟାକୁ ରଖିବ ନା ସେ କୁଆଡ଼େ କାମ ଧନ୍ଦାକୁ ଯିବ? ଯଦି ରେଳବାଇ ତରଫରୁ କିଛି ଗୋଟେ କାମ ଧନ୍ଦା, କିଛି ଚାକିରି ବାକିରି ଖଣ୍ଡେ ମିଳିଲା, ତାହେଲେ ସେ ସୁରକ୍ଷିତରେ ଚଳିବ।
ମୁଁ ଯେତେବେଳେ ଘରକୁ ବୋହୂ ହେଇକି ଆସିଲି, ସେ ସବୁ ଛୋଟ ଛୋଟ ଥିଲେ। ମୁଁ ତାକୁ ମରିଗଲା ହେଲେ ମୁଁ ତାକୁ ଦେଖିପାରିଲିନି। ମୁଁ ତେଲ ଟିକେ ହଳଦୀ ଟିକେ ତାକୁ ଲଗେଇ ଦେଇ ପାରିଲିନି, ମୁଁ ତା ଭାଉଜ ହିସାବରେ ହେଇକି।
ଘଟଣା ଥିଲା କିଛି ଏଭଳି। ଦ୍ରୁତ ଗତିରେ ଟ୍ରେନ୍ଟି ମାଡ଼ି ଆସୁଥିଲା। ମା ଯେତେବେଳେ ଜାଣିସାରିଥିଲା ଟ୍ରେନ୍ ଦୁର୍ଘଟଣାରେ ମୋର ମରିବା ସୁନିଶ୍ଚିତ, ତେଣୁ ନିଜର କଅଁଳ ଶିଶୁଟିକୁ ନିଜଠୁ ଦୂରକୁ ଫିଙ୍ଗି ଦେଇଥିଲା। ଭଗବାନଙ୍କ କୃପାରୁ କଅଁଳ ଶିଶୁଟି ବଞ୍ଚିଗଲା। ସରକାର ଘୋଷଣା କରିଛନ୍ତି ମୃତକଙ୍କ ପରିବାରକୁ କ୍ଷତିପୂରଣ ବାବଦରେ ସହାୟତା ରାଶି ମିଳିବ, କିନ୍ତୁ ଏ କଅଁଳ ଶିଶୁକୁ ରେଳ ବିଭାଗ କିମ୍ବା ସରକାର ତା ମାଆକୁ ଫେରାଇ ପାରିବ କି? ରେଳ ବିଭାଗର ଭୁଲ ଯୋଗୁଁ ଦୁର୍ଘଟଣା ଘଟିଲା। ମାଲବାହୀ ଟ୍ରେନ୍ର ଡାଲାଗୁଡ଼ିକୁ ସଠିକ୍ ଢଙ୍ଗରେ ତାଲା ମାରିଥିଲେ ହୁଏତ ଏତେ ବଡ଼ ଦୁର୍ଘଟଣା ଘଟିନଥାନ୍ତା ବୋଲି ସ୍ଥାନୀୟ ଲୋକେ କହୁଛନ୍ତି। ଏବେ ମୃତକଙ୍କ ପରିବାର ଦାବି କରୁଛନ୍ତି, ମୃତକଙ୍କ ପରିବାରରୁ କାହାକୁ ବି ଯଦି ରେଳ ବିଭାଗରେ ଚାକିରି ଖଣ୍ଡେ ମିଳନ୍ତା, ହୁଏତ ପିଲାମାନଙ୍କୁ ମଣିଷ କରିବା ସହ ବୁଢ଼ା ବାପା ମାଆଙ୍କ ଭରଣ ପୋଷଣ କରିପାରିଥାନ୍ତେ। କଟକରୁ ପ୍ରଭାତ ବିଷୋୟୀ, ଯାଜପୁର ଜନ୍ମେଞ୍ଜୟ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।